Hello students, how are you all? Students, welcome to our YouTube channel Alok Professionals. Students, ଆମେମାନେ ଜିଏସଟିରେ ଟାଇମ୍ ଅଫ୍ ସପ୍ଲାଇ ଚାପ୍ଟର ପଢ଼ୁଥିଲେ ଆଉ ଟାଇମ୍ ଅଫ୍ ସପ୍ଲାଇର ଏଇଟା ସେକେଣ୍ଡ କ୍ଲାସ୍ ଅଛି। ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ନ ଦେଖିଛ, ମୁଁ ରେକମେଣ୍ଡ କରିବି I ବଟନ୍ରେ କ୍ଲିକ୍ କରିକି ତୁମମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନିଅ। ତାପରେ ଏ କ୍ଲାସ୍ ତୁମକୁ ବେଟର୍ ବୁଝା ପଡ଼ିବ। ଓକେ, ଯଦି ଷ୍ଟୁଡେଣ୍ଟସ୍ ତୁମମାନଙ୍କ ଭିତରୁ କେହି ବି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଏଇ ଚ୍ୟାନେଲରେ ଆମେ ରେଗୁଲାରଲି ବିକମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁ କ୍ଲାସେସ୍ ଗୁଡ଼ିକ ଫ୍ରି ଅଫ୍ କଷ୍ଟରେ ଅପଲୋଡ଼ କରୁଛୁ। ତା ସହିତ ତୁମମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିନିଅ। ସେଥିରେ ଆମେ ସବୁ ନୋଟ୍ସ ଗୁଡ଼ିକ ଫ୍ରି ଅଫ୍ କଷ୍ଟରେ ଅପଲୋଡ଼ କରୁଛୁ। ଓକେ, ଏବେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଟାଇମ୍ ଅଫ୍ ସପ୍ଲାଇର ଯାହା ଯାହା ବି ପଢ଼ିଥିଲେ, ସେଟାକୁ ଆମେ ଗୋଟେ ଥର ରିଭାଇଜ୍ କରିନେବା କ୍ୱିକଲି, ଦେନ୍ ଆମେ ଆଗକୁ ଆଜିର କ୍ଲାସ୍ ପଢ଼ିବା। ଓକେ, ସୋ ଟାଇମ୍ ଅଫ୍ ସପ୍ଲାଇରେ ଆମେ ଫାଷ୍ଟ ପଢ଼ିଥିଲେ କି ଟାଇମ୍ ଅଫ୍ ସପ୍ଲାଇର ଇମ୍ପୋର୍ଟାନ୍ସ କ'ଣ ଅଛି, ଟାଇମ୍ ଅଫ୍ ସପ୍ଲାଇ ଆମକୁ ଦରକାର କ'ଣ ପାଇଁ। ସୋ ଆମେ ସେକ୍ସନ୍ 12 ସବସେକ୍ସନ୍ 1 ଏଇଟା ପଢ଼ିଥିଲେ, the liability to pay GST on goods or services arises at the time of supply of the goods or services. ଆମକୁ କେବେ ଟ୍ୟାକ୍ସ ଦେବାର ଅଛି, କେତେ ଟଙ୍କାର ଟ୍ୟାକ୍ସ ଦେବାର ଅଛି, ସେଟା ଡିପେଣ୍ଡ କରୁଛି ଆମର ଟାଇମ୍ ଅଫ୍ ସପ୍ଲାଇ କେବେ ଆସୁଛି। ଓକେ, ଯେଉଁ ପିରିୟଡ଼ରେ ଆମର ଟାଇମ୍ ଅଫ୍ ସପ୍ଲାଇ ଆସିବ ଗୋଟେ ଗୁଡ୍ସ ବା ସର୍ଭିସର, ସେଇଥିରେ ଆମକୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାର ଅଛି। ଟାଇମ୍ ଅଫ୍ ସପ୍ଲାଇ ଗୁଡ୍ସ ପାଇଁ ସେପାରେଟ୍ ଅଛି ଆଉ ସର୍ଭିସେସ୍ ପାଇଁ ସେପାରେଟ୍ ପ୍ରୋଭିଜନ୍ ଅଛି। So time of supply of goods ଆମେ କଭର କରିଥିଲେ। Time of supply of goods କେମିତି ବାହାରିବ sir? Date of issue of invoice by the supplier, supplier ଯେବେ ଆମକୁ ଇନଭଏସ୍ ଇସ୍ୟୁ କରିକି ଦେଲା, or last date on which supplier is required to issue invoice under section 31. ଠିକ୍ ଅଛି, ଯେଉଁ ଡେଟ୍ରେ ସପ୍ଲାୟର ଆମକୁ ଇନଭଏସ୍ ଇସ୍ୟୁ କରିକି ଦେଲା ସେ ଡେଟ୍, ୟା ଫିର୍ ତ ସପ୍ଲାୟରର ଇନଭଏସ୍ ଇସ୍ୟୁ କରିବାର ଲ ହିସାବରେ ସପ୍ଲାୟରର ଇନଭଏସ୍ ଇସ୍ୟୁ କରିବାର ଲାଷ୍ଟ ଡେଟ୍ ଯେଉଁଟା ଅଛି, ଏଇ ଦୁଇଟା ଡେଟ୍ ଭିତରୁ which ever is ଅର୍ଲିୟର, ଯେଉଁ ଡେଟ୍ଟା ଫାଷ୍ଟ ଆସିବ ସାର୍, ସେଇଟା ହେଉଛି ଆମର ଟାଇମ୍ ଅଫ୍ ସପ୍ଲାଇ। ଠିକ୍ ଅଛି, ଯେଉଁ ଡେଟ୍ଟା ଆମର ଫାଷ୍ଟ ଆସିବ ସେଇଟା ହେଉଛି time of supply. Okay sir, ତାପରେ ଆମେ ପଢ଼ିଥିଲେ କି ଇନଭଏସ୍ ଇସ୍ୟୁ କରିବାର ଲାଷ୍ଟ ଡେଟ୍, ଲ ହିସାବରେ ଇନଭଏସ୍ କେବେ ଇସ୍ୟୁ କରାଯାଏ ସେଇଟା ଆମେ ପଢ଼ିଥିଲେ। So time limit for issuance of tax invoice ଏଥିରେ ଆମେ କଭର କରିଥିଲେ। ଯଦି ସପ୍ଲାଇ ଇନଭଲ୍ଭ ଅଛି ମୁଭମେଣ୍ଟ ଅଫ୍ ଗୁଡ୍ସ, ମାନେ ଗୁଡ୍ସ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯଦି ମୁଭ୍ ହେଉଛି ଡ୍ୟୁରିଂ the supply, ସେଇ କେସ୍ରେ ଯେଉଁଦିନ ଗୁଡ୍ସ ସପ୍ଲାୟରର ଷ୍ଟୋରରୁ ବା ସପ୍ଲାୟରର ସପ୍ରୁ ଯେଉଁଦିନ ଗୁଡ୍ସ ରିମୁଭ୍ ହେଲା, ସେଇଦିନ ଇନଭଏସ୍ ଇସ୍ୟୁ କରିବାର ଡ୍ୟୁ ଡେଟ୍ ଅଛି। ଓକେ, ଯଦି ସପ୍ଲାଇରେ ଗୁଡ୍ସର ମୁଭମେଣ୍ଟ ଇନଭଲ୍ଭ ଅଛି, ଦେନ୍ ଯେଉଁଦିନ ଗୁଡ୍ସ ରିମୁଭ୍ ହେଲା for supply to the recipient, ରିସିପେଣ୍ଟକୁ ଦେବା ପାଇଁ ଯେଉଁଦିନ ଗୁଡ୍ସ ସପ୍ଲାୟରର ଷ୍ଟୋରରୁ ବାହାରିଲା, ସେଦିନ ଆମକୁ ଇନଭଏସ୍ ଇସ୍ୟୁ କରିବାର ଅଛି। ଓକେ, ଯଦି ଗୁଡ୍ସର ମୁଭମେଣ୍ଟ ଇନଭଲ୍ଭ ନାହିଁ ସପ୍ଲାଇରେ, ଦେନ୍ ସେଇ କେସ୍ରେ ଯେଉଁଦିନ ଡେଲିଭରି ହେଲା ଗୁଡ୍ସ ବା ଯେଉଁଦିନ ଗୁଡ୍ସ ଆଭେଲେବୁଲ୍ ହେଲା ରିସିପେଣ୍ଟ ପାଖରେ, ସେଇଦିନ ଇନଭଏସ୍ ଇସ୍ୟୁ କରିବାର ଅଛି। ଓକେ, ଏଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ କଭର କରିଥିଲେ, ଯେମିତିକି ଯଦି କଣ୍ଟିନ୍ୟୁଅସ୍ ସପ୍ଲାଇ ଅଛି, ଯଦି ରେଗୁଲାରଲି ଗୋଟେ ପ୍ରଡ଼କ୍ଟର ସପ୍ଲାଇ ହେଉଛି କଣ୍ଟିନ୍ୟୁଅସଲି ଆଉ ସେଥିରେ କଣ୍ଟିନ୍ୟୁଅସଲି ଆକାଉଣ୍ଟର ଷ୍ଟେଟମେଣ୍ଟ ଆସୁଛି ୟା ଫିର୍ successive payment, continuous payment, periodical payment କରାଯାଉଛି, ଦେନ୍ ସେଇ ଡେଟ୍ରେ ଇନଭଏସ୍ ଇସ୍ୟୁ କରିବାର ଲାଷ୍ଟ ଡେଟ୍ କେବେ? ଯେଉଁଦିନ ଆମକୁ ଆକାଉଣ୍ଟର ଷ୍ଟେଟମେଣ୍ଟ ମିଳିଲା ୟା ଫିର୍ ତ ଯେଉଁଦିନ ଆମେ ପେମେଣ୍ଟ ରିସିଭ୍ କଲେ, which ever is ଅର୍ଲିୟର, ସେଇ ଡେଟ୍ରେ ଆମକୁ ଇନଭଏସ୍ ଇସ୍ୟୁ କରିବାର ଅଛି। ଯଦି ସାର୍ କୌଣସି ବି ଗୁଡ୍ସ ଆପ୍ରୁଭାଲ୍ ବେସିସ୍ରେ ସେଲ୍ କରାଯାଇଛି, ଦେନ୍ ସେଇ କେସ୍ରେ ଇନଭଏସ୍ ଇସ୍ୟୁ କରିବାର ଲାଷ୍ଟ ଡେଟ୍ କେବେ? ସୋ ଯଦି ଗୁଡ୍ସ ରିସିପେଣ୍ଟ ପାଖକୁ ପଠାଯାଇଛି on approval basis, invoice of goods send on approval basis, ଏଥିରେ ଦୁଇଟା ଡେଟ୍ ଅଛି। ପ୍ରଥମ ଡେଟ୍ ହେଉଛି କି ଯେଉଁଦିନ ରିସିପେଣ୍ଟ ଇଣ୍ଡିକେଟ୍ କଲା ଯେ ସେ ଗୁଡ୍ସକୁ ଆକ୍ସେପ୍ଟ କରିଦେଇଛି ସେଦିନ, ୟା ଫିର୍ ତ ଯେଉଁଦିନ ଗୁଡ୍ସ ସପ୍ଲାୟରର ଷ୍ଟୋରରୁ ମୁଭ୍ କରାଗଲା ତାର 6 ମାସ ପରେ। ଠିକ୍ ଅଛି, ଯଦି ଗୁଡ୍ସ ଆପ୍ରୁଭାଲ୍ ବେସିସ୍ରେ ସେଲ୍ କରାଯାଉଛି, ଦେନ୍ ଯେଉଁଦିନ କଷ୍ଟମରର କନସେଣ୍ଟ ଆସିଗଲା ଯେ ମୁଁ ଗୁଡ୍ସକୁ ରିସିଭ୍ କରିବି ବୋଲି ବା ମୁଁ ଏ ପ୍ରଡ଼କ୍ଟକୁ ପରଚେଜ୍ କରିବି ବୋଲି, ସେଦିନ ଇନଭଏସ୍ ଇସ୍ୟୁ କରିବାର ଅଛି। ୟା ଫିର୍ ତ ଯଦି କଷ୍ଟମରର କନସେଣ୍ଟ ଆସିନାହିଁ, ଦେନ୍ ଯେଉଁଦିନ ସପ୍ଲାୟରର ସୋରୁମ୍ରୁ ବା ସପ୍ଲାୟରର ଷ୍ଟୋରରୁ ଯେଉଁଦିନ ଗୁଡ୍ସ ରିମୁଭ୍ ହେଲା ତାର ଏକ୍ଜାକ୍ଟ 6 ମାସ ପରେ ଇନଭଏସ୍ ଇସ୍ୟୁ କରିବାର ଲାଷ୍ଟ ଡେଟ୍ ଅଛି। Which ever is, ଆଉ ଏ ଦୁଇଟା ଡେଟ୍ ଭିତରୁ which ever is ଅର୍ଲିୟର, ସେ ଡେଟ୍ରେ ଆମକୁ ଇନଭଏସ୍ ଇସ୍ୟୁ କରିବାର ଅଛି। ପ୍ରିଭିୟସ୍ କ୍ଲାସ୍ରେ ଷ୍ଟୁଡେଣ୍ଟସ୍ ଆମେ ଏତିକି କଭର କରିଥିଲେ। ଆଜିର କ୍ଲାସ୍ରେ ଆମେମାନେ ଦେଖିବା date of receipt of payment. ଯଦି ଆମକୁ ପେମେଣ୍ଟ ମିଳୁଛି, ଦେନ୍ ଆମେ ସେଟାକୁ କେଉଁ ଡେଟ୍ରେ କଭର କରିବା? ଠିକ୍ ଅଛି, ଯେମିତି date of issue of invoice ଅଛି, similarly date of receipt of payment, date of receipt of ପେମେଣ୍ଟକୁ ଆମେ କେଉଁଟା କନସିଡର କରିବା?
ଆଉ date of receipt of payment, sir, ଆପଣ ସିମ୍ପଲ୍ କହିବେ କି ସାର୍, ଯେଉଁଦିନ ଆମକୁ ପଇସା ମିଳିଛି ସେଇଦିନ ହେଉଛି date of receipt of payment। But ଜିଏସଟିରେ students ଦୁଇଟା ଡେଟ୍ ଦେଇଛି, ଠିକ୍ ଅଛି? ଦୁଇଟା ଡେଟ୍ରେ କ'ଣ ଅଛି? ପ୍ରଥମ ଡେଟ୍ ଆସୁଛି, ଜିଏସଟିର ଗୋଟେ ଡେଟ୍ ଆସୁଛି ଯେ ଯେଉଁଦିନ ଆମେ ଆମର ବୁକ୍ସ ଅଫ୍ ଆକାଉଣ୍ଟରେ ଆମେ ରେକର୍ଡ଼ କଲେ, ଆମକୁ ପେମେଣ୍ଟ ମିଳିଛି ବୋଲି ଆମେ ଯେଉଁଦିନ ଆମର ବୁକ୍ସ ଅଫ୍ ଆକାଉଣ୍ଟରେ ରେକର୍ଡ଼ କଲେ, ସେଇଟା ଗୋଟେ ଡେଟ୍। ଆଉ ଗୋଟେ ଡେଟ୍ ଆସୁଛି ଯେଉଁଦିନ ଆମର ବ୍ୟାଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଲା। ଏଇ ଦୁଇଟା ଡେଟ୍ ଭିତରୁ which ever is ଅର୍ଲିୟର ଆସିବ, ସେଇଟା ହେବ ଡେଟ୍ ଅଫ୍ ପେମେଣ୍ଟ या फिर ତ date of receipt of payment। अब ସାର୍, ଏ ଦୁଇଟା ଡେଟ୍ ଅଲଗା କେମିତି ହେବ? ଏହାର ସିମ୍ପଲ୍ ଏକ୍ଜାମ୍ପଲ୍ ହେଉଛି, ମୋତେ ଫାଷ୍ଟ ଜୁଲାଇରେ ମୋତେ ଗୋଟେ ଲୋକ ପଇସା ପେମେଣ୍ଟ କଲା, 1 ଜୁଲାଇରେ ମୋତେ ଗୋଟେ ଲୋକ ପଇସା ପେମେଣ୍ଟ କଲା, ଠିକ୍ ଅଛି? ଆଉ ମୁଁ ଇମିଡ଼ିଏଟଲି ତାକୁ ମୋର ବୁକ୍ସ ଅଫ୍ ଆକାଉଣ୍ଟରେ ମେଣ୍ଟେନ୍ କରିଦେଲି। ବଟ୍ ସେଦିନ ବ୍ୟାଙ୍କ ବନ୍ଦ ଅଛି। ମୁଁ କ'ଣ କଲି ନା ଥାର୍ଡ଼ ଜୁଲାଇରେ କ'ଣ କଲି, ତାକୁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କଲି ଆଉ ମୋ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଗଲା। ତ sir, date of receipt of payment ମୁଁ କେଉଁଟା ନେବି? 1st July, whichever is earlier. So first ଡେଟ୍ରେ ସିଏ ମୋତେ ଚେକ୍ ଦେଲା, ଠିକ୍ ଅଛି? ଆଉ ମୁଁ କ'ଣ କଲି ନା ମୋର ବୁକ୍ସ ଅଫ୍ ଆକାଉଣ୍ଟରେ ତାକୁ ରେକର୍ଡ଼ କରିଦେଲି। ବଟ୍ ଥାର୍ଡ଼ ଜୁଲାଇରେ ମୁଁ ତାକୁ ନେଇକି ବ୍ୟାଙ୍କରେ, ସେ ଚେକ୍କୁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କଲି। ତ ମୋର ବ୍ୟାଙ୍କ ଆକାଉଣ୍ଟ କ୍ରେଡ଼ିଟ୍ କେବେ ହେଲା ସାର୍? ଥାର୍ଡ଼ ଜୁଲାଇରେ। ମୋତେ ପେମେଣ୍ଟ ମିଳିଯାଇଛି କେବେ, ମାନେ ମୁଁ ମୋ ବୁକ୍ସ ଅଫ୍ ଆକାଉଣ୍ଟରେ କେବେ ରେକର୍ଡ଼ କରିଛି? ଫାଷ୍ଟ ଜୁଲାଇରେ। So date of receipt of payment ମୁଁ କେଉଁଟା ନେବି? ଫାଷ୍ଟ ଜୁଲାଇ, ଠିକ୍ ଅଛି? ଏଇଟା ମନ୍ଥରେ ବି ହେଇପାରିବ। ଫର୍ ଏକ୍ଜାମ୍ପଲ୍, ମୋର ବ୍ୟାଙ୍କ ଆକାଉଣ୍ଟକୁ ଜଣେ ମୋତେ ଫୋନ୍ପେ କଲା ଆଉ ମୋର ବ୍ୟାଙ୍କ ଆକାଉଣ୍ଟକୁ 30 ଜୁନରେ ପଇସା ଆସିଗଲା, ଠିକ୍ ଅଛି? ବଟ୍ ମୁଁ ଭୁଲି ଯାଇଛି ତାକୁ ମୋର ବ୍ୟାଙ୍କ ଆକାଉଣ୍ଟରେ, ମୋର ବୁକ୍ସ ଅଫ୍ ଆକାଉଣ୍ଟରେ ରେକର୍ଡ଼ କରିବା ପାଇଁ। ସୋ ମୁଁ ମୋର ବୁକ୍ସ ଅଫ୍ ଆକାଉଣ୍ଟରେ ତାକୁ କ'ଣ କଲି ନା ସେକେଣ୍ଡ ଜୁଲାଇରେ ରେକର୍ଡ଼ କଲି। ତ ସାର୍, ପେମେଣ୍ଟ ରିସିପ୍ଟ ଅଫ୍ ପେମେଣ୍ଟର ଡେଟ୍ କେବେ ଆସିବ? 30 June, whichever is earlier. Date of receipt of payment ଯେଉଁଟାକି ଆମ ବୁକ୍ସ ଅଫ୍ ଆକାଉଣ୍ଟରେ ଏଣ୍ଟର କରାହେଲା, date on which payment is enter in the books of account of the supplier or the date on which payment is credited to his bank account, whichever is earlier. ଯେଉଁ ଡେଟ୍ଟା ଫାଷ୍ଟ ଆସିବ, ସେ ଡେଟ୍ଟା ହେଉଛି date of receipt of payment, okay? ତାପରେ ଷ୍ଟୁଡେଣ୍ଟ, ଗୋଟେ କନସେପ୍ଟ ଥିଲା, ଯଦି ଆମେ ଗୋଟେ ସପ୍ଲାୟରଠୁ କିଛି ଜିନିଷ କିଣିଛେ ଆଉ ତାକୁ ଆଡ଼ଭାନ୍ସଲି କିଛି ପେମେଣ୍ଟ କରିଦେଇଛେ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଦୋକାନକୁ ଗଲି, ଓକେ? ମୁଁ ସେ ଦୋକାନରୁ ରେଗୁଲାରଲି ସବୁବେଳେ ସାମାନ କିଣେ। ମୁଁ ଗୋଟେ ଗ୍ରସରୀ ଷ୍ଟୋରକୁ ଗଲି, ଯେଉଁ ଦୋକାନରୁ ମୁଁ ରେଗୁଲାରଲି ନର୍ମାଲ ଆମର ଯାହା ବି ଗ୍ରସରୀ ଆଇଟମ୍ ଅଛି, ଅଏଲ୍ ହେଲା, ରାଇସ୍ ହେଲା, ଏସବୁ ଆଇଟମ୍ ମୁଁ ଗୋଟିଏ ଦୋକାନରୁ କିଣେ। ଆଉ ମୁଁ ତାକୁ ଦେବାର ଥିଲା 9000 ଟଙ୍କା, ଠିକ୍ ଅଛି? ବଟ୍ ମୁଁ ଏକ୍ସଟ୍ରା ଆଡ଼ିସନାଲି ଭୁଲରେ 10,000 ଟଙ୍କା ପେମେଣ୍ଟ କରିଦେଇଛି, ଓକେ? ବା ମୁଁ 9500 ଟଙ୍କା ତାକୁ ପେମେଣ୍ଟ କରିଛି। ମୋତେ ଦେବାର ଥିଲା 9000 ଟଙ୍କା, ଓକେ? ବଟ୍ ମୁଁ ତାକୁ ଏକ୍ସଟ୍ରା ₹500 ପେମେଣ୍ଟ କରିଦେଇଛି। ତାମାନେ ମୋତେ ମାତ୍ର ସେ ଜିନିଷ ଦେଇଛି 9000ର, ମୁଁ ତାକୁ ଆଡ଼ଭାନ୍ସ କେତେ ପେମେଣ୍ଟ କରିଛି ସାର୍? 500 ଟଙ୍କା, ଓକେ? ସୋ ଯଦି ଏ ଆଡ଼ଭାନ୍ସ 1000 ଟଙ୍କାରୁ ଅଧିକା ରହିଲା, ତାହେଲେ ଏଟାକୁ ସପ୍ଲାଇ ବୋଲି ଟ୍ରିଟ୍ କରାଯିବନି, ଓକେ? ଏଟାକୁ ଷ୍ଟୋର କିପରକୁ ରିଫଣ୍ଡ କରିବାକୁ ପଡ଼ିବ। ବଟ୍ ଯଦି ଏ ଆଡ଼ଭାନ୍ସ 1000 ଟଙ୍କାରୁ କମ୍ ଅଛି, ଦେନ୍ ଆ ପାଇଁ ଗୋଟେ ସ୍ପେଶିଆଲ ପ୍ରୋଭିଜନ୍ ଦେଇଛି ଆମର ଜିଏସଟି ଆକ୍ଟରେ, ଠିକ୍ ଅଛି? ସିଜିଏସଟି ଆକ୍ଟରେ ଆର ଗୋଟେ ସ୍ପେଶିଆଲ ପ୍ରୋଭିଜନ୍ ଦେଇଛି। ଆଉ ସାର୍, ଏ ସ୍ପେଶିଆଲ ପ୍ରୋଭିଜନ୍ କ'ଣ ଦେଖିବା ଆମେ। କହିଲା, where the supplier of the taxable goods receive an amount up to 1000, ସବୁବେଳେ ମନେ ରଖିବ କି ଆମାଉଣ୍ଟଟା ଲେସ୍ ଦ୍ୟାନ୍ 1000 ହେଇଥିବା ଦରକାର ବା ଅପ୍ ଟୁ 1000 ହେଇଥିବା ଦରକାର। Where the supplier of the taxable goods receive an amount up to 1000 in excess of amount indicated in the tax invoice, the time of supply to the extent of such excess amount shall be at the option of the said supplier be the date of issue of invoice in respect of such excess amount. Okay. अब ୟାର ପୁରା ପ୍ରୋଭିଜନ୍ ସାର୍ କ'ଣ? ୟାର ପୁରା ପ୍ରୋଭିଜନ୍ ହେଉଛି, ଦେଖ, ଯଦି ମୁଁ ଭୁଲରେ ମୋତେ ଦେବାର ଥିଲା 9000 ଟଙ୍କା, ବଟ୍ ମୁଁ ଯଦି 9500 ଆଉ ଏକ୍ସଟ୍ରା 500 ଟଙ୍କା ଦେଇଦେଇଛି, ତାହେଲେ ଏଥିରେ ଗୋଟେ ପଏଣ୍ଟ ହେଉଛି କି ଯିଏ ବି ସପ୍ଲାୟର ଅଛି, ଯେହେତୁ ମୁଁ ତାଠୁ ରେଗୁଲାରଲି ଜିନିଷ କିଣୁଛି, ତ ଯିଏ ବି ସପ୍ଲାୟର ଅଛି ସିଏ କ'ଣ କରିପାରିବ? ସିଏ ଏଇଟାକୁ ଦୁଇଟା ୱେରେ ଟ୍ରିଟ୍ କରିପାରିବ। ପ୍ରଥମ ୱେ ହେଉଛି, ସିଏ ଟ୍ରିଟ୍ କରିପାରିବ କି ଯେଉଁଦିନ ମୁଁ ତାକୁ ପେମେଣ୍ଟ କଲି, ଯେଉଁଦିନ ମୁଁ ପେମେଣ୍ଟ ତାକୁ କଲି, ସେଦିନ ସେ ତାକୁ ସପ୍ଲାଇ ବୋଲି ଟ୍ରିଟ୍ କରିପାରିବ, ୟା ଫିର୍ ତ ଯେଉଁଦିନ ସିଏ ମୋତେ ଜିନିଷ ଦେଲା, ସେଦିନ ଇନଭଏସ୍ ଇସ୍ୟୁ କରିକି ଏଟାକୁ ସପ୍ଲାଇ ବୋଲି ଟ୍ରିଟ୍ କରିପାରିବ।
ଓକେ, ବଟ୍ ଷ୍ଟୁଡେଣ୍ଟସ୍, ମୁଁ କହିବି କି ପ୍ରାକ୍ଟିକାଲି ଆଉ ଏ ପ୍ରୋସିଜର ଆପ୍ଲିକେବୁଲ୍ ହେଉନାହିଁ। ପ୍ରାକ୍ଟିକାଲି ତୁମେ ଯଦି କାହାକୁ ଆଡ଼ଭାନ୍ସ ଦେଉଛ, ତ ସେଟାକୁ ସପ୍ଲାଏ ବୋଲି ଟ୍ରିଟ୍ କରାଯିବନି। ଏଇଟା ପୂର୍ବରୁ ପ୍ରୋଭିଜନ୍ ଥିଲା, ଏବେ ଏଇଟା ଆପ୍ଲିକେବୁଲ୍ ଏତେ ହେଉନି। ଓକେ, ଆମେ ଆଗକୁ ଯିବା। ତାପରେ ଆମେ ଦେଖିବା time of supply of the goods when GST is payable under reverse charge mechanism. अब ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ। ଯେତେବେଳେ ଆମର ରିଭର୍ସ ଚାର୍ଜ ମେକାନିଜମ୍ ଆସୁଛି, ୟାକୁ ସର୍ଟରେ RCM ବୋଲି କୁହାଯାଏ, ରିଭର୍ସ ଚାର୍ଜ ମେକାନିଜମ୍। ସାର୍, ପ୍ରଥମେ ଆମକୁ କୁହନ୍ତୁ କି ରିଭର୍ସ ଚାର୍ଜ ମେକାନିଜମ୍ ମାନେ କ'ଣ? ଆମେ ତ ଜାଣିନୁ ରିଭର୍ସ ଚାର୍ଜ ମେକାନିଜମ୍ ମାନେ କ'ଣ। So students, reverse charge mechanism ମାନେ ଜିଏସଟିରେ ଆମର କ'ଣ ହେଇଥାଏ? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ସୋ ଷ୍ଟୁଡେଣ୍ଟସ୍, ଆମର ନର୍ମାଲି ସପ୍ଲାୟର ଥାଏ ଗୋଟେ ଲୋକ, ଠିକ୍ ଅଛି, ଆଉ ଗୋଟେ ଥାଏ ବାୟର, ବା ଗୋଟେ ଥାଏ ସେଲର, ଗୋଟେ ଥାଏ ବାୟର। ସପ୍ଲାୟର ଗୋଟେ ଆଉ ଗୋଟେ ରିସିପେଣ୍ଟ ଥାଏ। ନର୍ମାଲି ଆମର କ'ଣ ହୁଏ? ଆମେ ଯିଏ ବାୟର ଅଛି, ସିଏ ୟାକୁ ପଇସା ଦେବ ଆଉ ଜିନିଷ ଇଏ ୟାକୁ ଗୁଡ୍ସ ଦେବ, ଠିକ୍ ଅଛି। ଇଏ ତାକୁ ପେମେଣ୍ଟ ଦେବ ବା ଆମାଉଣ୍ଟ ଦେବ ଆଉ ଇଏ ତାକୁ ଗୁଡ୍ସ ଦେବ। ସିମ୍ପଲ୍ ବାଲା ପ୍ରୋସିଜିଅର ଏଇଟା। ସପ୍ଲାୟର ବା ଯିଏ ସେଲର ଅଛି, ସିଏ ବାୟରକୁ ଗୁଡ୍ସ ଦେବ ଆଉ ଯିଏ ବାୟର ଅଛି, ସିଏ କ'ଣ କରିବ? ପଇସା ଦେବ ସପ୍ଲାୟରକୁ। ଆଉ ଏଇ ପଇସାରେ ହିଁ ଆମର ମିଶିକି ଥିବ ଟ୍ୟାକ୍ସ ବା ଜିଏସଟି। ସୋ ସପ୍ଲାୟର ହେଉଛି ଏଲିଜିବୁଲ୍, ସପ୍ଲାୟରକୁ ହିଁ ଜିଏସଟି ଗଭର୍ଣ୍ଣମେଣ୍ଟକୁ ପେ କରିବାର ଅଛି। ଆମେ ଗୋଟେ ମୋବାଇଲ କିଣୁଛେ, ଆମେ ଗୋଟେ ଆଇଫୋନ୍ କିଣିଲେ, ଆଇଫୋନ୍ରେ ଯେତିକି ଟଙ୍କା ବି ଆମେ ଜିଏସଟି ପେ କରିଛେ, ସେଟା ଆମର ଆଉ ଲାଇବିଲିଟି ନାହିଁ। ଆମେ କେବଳ ଆଇଫୋନ୍ ଦେଇଦେଲେ ଆଉ ଆମେ କେବଳ ଆଇଫୋନ୍ କିଣିଲେ ଆଉ ପଇସା ଦେଇଦେଲେ। ଏବେ ସେ ଯେଉଁ ଆଇଫୋନ୍ ଉପରେ ଯେତିକି ବି ଟ୍ୟାକ୍ସ ଅଛି ବା ଯେତିକି ଜିଏସଟି ପୋର୍ସନ୍ ଅଛି, ସେ ଜିଏସଟିକୁ ଗଭର୍ଣ୍ଣମେଣ୍ଟ ପାଖରେ ଡିପୋଜିଟ୍ କରିବାର ଯେଉଁ ଲାଇବିଲିଟି ଅଛି, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାର ଯେଉଁ ରେସ୍ପନ୍ସିବିଲିଟି ଅଛି, ସେଟା କାହାର ଅଛି? ସପ୍ଲାୟରର ଅଛି, ଠିକ୍ ଅଛି। ନର୍ମାଲ ଜିଏସଟି ତ ସାର୍ ଏଇଟା ହେଇଥାଏ। ସାର୍, ଏଇଟା ତ ଆମେ ବି ଜାଣିଛୁ। ହଁ, ଆକୁ କୁହାଯାଏ ଫରୱାର୍ଡ଼ ଚାର୍ଜ। ଆକୁ କ'ଣ କୁହାଯାଏ? Forward charge. ଯଦି ସପ୍ଲାୟର ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛି, ତାକୁ କୁହାଯାଏ ଫରୱାର୍ଡ଼ ଚାର୍ଜ। ଓକେ, ତ ସାର୍, ରିଭର୍ସ ଚାର୍ଜ ମାନେ କ'ଣ? ରିଭର୍ସ ଚାର୍ଜ ମାନେ ଯିଏ ବାୟର ଅଛି, ସିଏ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବ। ଯିଏ ସେଲର ଅଛି, ଗୋଟେ ପ୍ରଡ଼କ୍ଟର ଯିଏ ସେଲର ଅଛି, ତାକୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାର ନାହିଁ। ଯିଏ ବାୟର ଅଛି ନା, ସିଏ ଟ୍ୟାକ୍ସ ଦେବ। ସାର୍, ଏମିତି କେମିତି କଥା, ବାୟର ଟ୍ୟାକ୍ସ ଦେବ? ୟେସ୍ ଷ୍ଟୁଡେଣ୍ଟ, କିଛି କିଛି ଆଇଟମ୍ ଅଛି ଯେଉଁ ଜାଗାରେ କି ବାୟରକୁ ଟ୍ୟାକ୍ସ ଦେବାର ଅଛି। ସାର୍, ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ ଏମିତି ପ୍ରଡ଼କ୍ଟର। ଗୋଟେ ଏକ୍ଜାମ୍ପଲ୍ ହେଉଛି କାଜୁ, ଠିକ୍ ଅଛି। ଯେଉଁ କ୍ୟାସୁ ନଟ୍ ଆମର ଅଛି ଷ୍ଟୁଡେଣ୍ଟସ୍, କ୍ୟାସୁ ନଟ୍ ଉପରେ ଜିଏସଟି ଆପ୍ଲାଏ ହେଉଛି। ଏବେ ଭାବ କି ମୋ ବଗିଚାରେ ବା ମୋର ଗାର୍ଡ଼େନରେ ବା ମୋର କାଜୁର ବଗିଚା ଅଛି, ଓକେ, ସେଥିରୁ ମୁଁ କାଜୁ, ବହୁତ ସାରା କାଜୁ ଇନକମ୍ କରୁଛି ବା ସରି, ବହୁତ ସାରା କାଜୁ ପ୍ରଡ଼କ୍ସନ୍ ହେଉଛି ମୋର, ଓକେ। ଆଉ ସେ ଯେଉଁ କାଜୁର ପ୍ରଡ଼କ୍ସନ୍ ହେଉଛି, ତାକୁ ମୁଁ କାହାକୁ ତ କାହାକୁ ବିକ୍ରି କରିବି। ତ ମୁଁ ଗୋଟେ ଡିଲରକୁ, ଯିଏ କାଜୁ ମୋଠୁ କିଣିବ, ମୁଁ ହେଉଛି ଫାର୍ମର, ମୋତେ କିଛି ବି ଜଣା ନାହିଁ, ଜିଏସଟି ବିଷୟରେ କିଛି ବି ଜଣା ନାହିଁ। ମୁଁ ଗାଁରେ ରହୁଛି, ମୁଁ କାଜୁ ଚାଷ କରୁଛି ଆଉ କାଜୁ ଚାଷ କଲା ପରେ ମୁଁ ତାକୁ ଗୋଟେ ଡିଲରକୁ ସେଲ୍ କରିଦେଉଛି, ଠିକ୍ ଅଛି। ମୁଁ ସେଲର, ଯିଏ ବାୟର ଅଛି ସିଏ ଗୋଟେ ଡିଲର ଅଛି, ଓକେ। ଯିଏ ବାୟର ଅଛି ସେ କ'ଣ ଅଛି? ଗୋଟେ ଡିଲର ଅଛି। ଆଉ ମୁଁ ଆଠୁ ଇଏ ମୋତେ ପଇସା ଦେଉଛି, ପେ କରୁଛି, ମୁଁ ଆକୁ କାଜୁ ସେଲ୍ କରିଦେଲି। ସୋ ଗଭର୍ଣ୍ଣମେଣ୍ଟ ମୋଠୁ ଟ୍ୟାକ୍ସ ନେବାଟା ପ୍ରାକ୍ଟିକାଲି ପସିବୁଲ୍ କି? Answer is no sir, practically possible no. କାରଣ ଆପଣ ତ ଜିଏସଟିରେ ରେଜିଷ୍ଟର୍ଡ ବି ନାହାନ୍ତି। କାରଣ ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କୁ କ'ଣ ଜଣାଅଛି କି ଜିଏସଟି ମାନେ କ'ଣ, ଜିଏସଟି କେମିତି ପେ କରାଯାଏ, ଜିଏସଟିର ରେଜିଷ୍ଟ୍ରେସନ୍ କେମିତି ନିଆଯାଏ, ଠିକ୍ ଅଛି। ଏଇ ଯେଉଁ ଲୋକ କିଣୁଛି, ଇଏ ଆକ୍ଚୁଆଲି ଗୋଟେ ବଡ଼ ଲୋକ ହେଇଥିବ, କାରଣ ଇଏ ବହୁତ ସାରା ଲୋକଙ୍କଠୁ କାଜୁ କିଣୁଛି ଆଉ ୟାର ବିଜନେସ୍ ଅଛି। କାରଣ କାଜୁ ଯିଏ କିଣୁଛି ସେଲରଠୁ, ଯିଏ କାଜୁର ର କାଜୁ ଯିଏ କିଣୁଛି, ର କ୍ୟାସୁନଟ୍ ଯିଏ କିଣୁଛି, ସେ ତାକୁ ଅଲ୍ଟିମେଟମ୍ ନେଇକି କାଜୁ ବନେଇକି ବିକ୍ରି କରିବ। ତାମାନେ ୟାର ଫ୍ୟାକ୍ଟ୍ରି ଅଛି, ଓକେ। ସୋ ଗଭର୍ଣ୍ଣମେଣ୍ଟ କହୁଛି କି ଆମେ ଯିଏ ଫାର୍ମର ଅଛି, ସେମାନଙ୍କଠୁ ଟ୍ୟାକ୍ସ ନେଇପାରିବୁନି ନା, କାରଣ ସେମାନଙ୍କ ରେଜିଷ୍ଟ୍ରେସନ୍ ଦରକାର, ସେମାନେ ଟ୍ୟାକ୍ସ ପାଠପଢ଼ା ଜାଣିନାହାନ୍ତି, ସେମାନଙ୍କର ନଲେଜ ଏତେ ନାହିଁ ଜିଏସଟି ଉପରେ। ତ ଯେଉଁ ଲୋକ ବାୟର ଅଛି ଏଠି, ତାକୁ ଜିଏସଟି ପେ କରିବାର ଅଛି। ସୋ କାଜୁ କେସ୍ରେ କ'ଣ କରିବାର ଅଛି? ବାୟରକୁ ଜିଏସଟି ଦେବାର ଅଛି, ସେଲରକୁ ଜିଏସଟି ଦେବାର ନାହିଁ ସାର୍। ଆଉ ଏଇ ଯଦି ବାୟର ଟ୍ୟାକ୍ସ ଦେଉଛି ନା, ଆକୁ ହିଁ କୁହାଯାଏ ରିଭର୍ସ ଚାର୍ଜ। ରିଭର୍ସ ମାନେ ଓଲଟା ହେଇଗଲା। ଫରୱାର୍ଡ଼ ଚାର୍ଜରେ କ'ଣ ଥିଲା? ସେଲର ସବୁବେଳେ ଜିଏସଟି ପେ କରେ। ସବୁବେଳେ କିଏ ପେ କରେ ଜିଏସଟି? ସେଲର ପେ କରେ। ବଟ୍ ରିଭର୍ସ ଚାର୍ଜରେ କ'ଣ ହେଇଗଲା ଷ୍ଟୁଡେଣ୍ଟସ୍? ବାୟର ଏଠି ପେ କରୁଛି, ଓଲଟା ହେଇଗଲା। ସେଥିପାଇଁ ତ ନାଁ ଅଛି ରିଭର୍ସ ଚାର୍ଜ, ଓକେ। अब ସାର୍, ଇଏ ରିଭର୍ସ ଚାର୍ଜ କେସ୍ରେ ଆମର ଟାଇମ୍ ଅଫ୍ ସପ୍ଲାଇ କେମିତି ହେବ? ସିମ୍ପଲ୍ ବାଲା ଅଛି ପଏଣ୍ଟ, ତିନିଟା ପଏଣ୍ଟ ଅଛି ଦେଖ। Time of supply in case of reverse charge mechanism is the earlier of following event.
କହୁଛି ତିନିଟା ଡେଟ୍ ଭିତରୁ ଯେଉଁ ଡେଟ୍ଟା ଆସିଲା ଫାଷ୍ଟ, ସେଇଟା ହେଉଛି time of supply, okay? Reverse charge mechanism କେସ୍ରେ ଏଇ ତିନିଟା ଆଇଟମ୍ ଭିତରୁ ଯେଉଁ ଡେଟ୍ଟା ଫାଷ୍ଟ ଆସିଲା ସାର୍, ସିଏ ହେଉଛି ଟାଇମ୍ ଅଫ୍ ସପ୍ଲାଇ। ସାର୍, କ'ଣ କ'ଣ ଅଛି? ପ୍ରଥମେ କହୁଛି date of receipt of goods। ଯେଉଁଦିନ ବାୟର୍ସକୁ ଗୁଡ୍ସ ମିଳିଲା, ସେଇଟା ହେଉଛି time of supply। Time of supply in case of reverse charge mechanism କେମିତି ଆସିବ students? Date of receipt of goods, ଯେଉଁଦିନ ଗୁଡ୍ସ ରିସିପ୍ଟ କରାଗଲା ସେଦିନ, या फिर तो date of payment as enter in the books of account of the recipient or the date on which payment is debited to his bank account, whichever is earlier. ୟାର ସିମ୍ପଲ୍ ମିନିଂ ହେଉଛି ଡେଟ୍ ଅଫ୍ ପେମେଣ୍ଟ। ଆମେ ଏଠି ପଢ଼ିଥିଲେ ନା ଷ୍ଟୁଡେଣ୍ଟସ୍, ଡେଟ୍ ଅଫ୍ ପେମେଣ୍ଟର ମାନେ ତାର କାମ ଏଇଠି ଆସିଗଲା, ଠିକ୍ ଅଛି? ସୋ ରିଭର୍ସ ଚାର୍ଜ ମେକାନିଜମର ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? Date of receipt of the goods। Second point କ'ଣ କହିଲା? Date of payment। Third point କ'ଣ କହିଲା? Date immediately following 30 days from the date of issue of invoice। ଯେଉଁଦିନ ସପ୍ଲାୟର କିଛି ଇନଭଏସ୍ ଇସ୍ୟୁ କଲା, ଯେଉଁଦିନ ସପ୍ଲାୟର କିଛି ଇନଭଏସ୍ ଇସ୍ୟୁ କଲା, ଯଦି ସପ୍ଲାୟର ଇନଭଏସ୍ ଇସ୍ୟୁ କରୁଛି, ଓକେ, ଯେଉଁଦିନ ସପ୍ଲାୟର ଇନଭଏସ୍ ଇସ୍ୟୁ କଲା ତାର 30 ଦିନ ପରେ ହେଉଛି ଆମର ଟାଇମ୍ ଅଫ୍ ସପ୍ଲାଇ। ସୋ କ'ଣ କ'ଣ ପଏଣ୍ଟ ଆସିଲା? ପ୍ରଥମ ପଏଣ୍ଟ ହେଉଛି date of receipt of the goods, ଯେଉଁଦିନ ବାୟର ଗୁଡ୍ସ ରିସିଭ୍ କଲା। Date of receipt of the payment, ଯେଉଁଦିନ ପେମେଣ୍ଟ ରିସିପ୍ଟ ହେଲା। अब ଏଥିରେ ବି ଦୁଇଟା ଡେଟ୍ ଅଛି କି ତୁମର ବ୍ୟାଙ୍କ ଆକାଉଣ୍ଟକୁ ଯେଉଁଦିନ କ୍ରେଡ଼ିଟ୍ ହେଲା, या फिर ତ ତୁମର ବୁକ୍ସ ଅଫ୍ ଆକାଉଣ୍ଟରେ ଯେଉଁଦିନ ମେଣ୍ଟେନ୍ ହେଲା, ସେ ଦୁଇଟା ଡେଟ୍ ଭିତରୁ whichever is earlier, okay, ସେ ଡେଟ୍ ନେବାର ଅଛି। ତାପରେ ନମ୍ବର 3 ଅଛି the date immediately following 30 days from the date of issue of invoice by the supplier, ଠିକ୍ ଅଛି? ସପ୍ଲାୟର ଯେଉଁଦିନ ଇନଭଏସ୍ ଇସ୍ୟୁ କଲା ତାର 30 ଦିନ ଭିତରେ, ତାର 30 ଦିନ ଭିତରେ କ'ଣ କରିବାର ଅଛି ଆମକୁ? 30 ଦିନ, 30 ଦିନ ଆମର ନେବାର ଅଛି। ଆଉ ଏ ତିନିଟା ଡେଟ୍ ଭିତରୁ which ever is ଅର୍ଲିୟର, ଯେଉଁଟା ଫାଷ୍ଟ ଆସିବ ସେଇଟା ହେବ time of supply in case of reverse charge mechanism, okay students? ଠିକ୍ ଅଛି ସାର୍। ଏବେ ଆମେ ଦେଖିବା time of supply in case of voucher। Sir, voucher କ'ଣ? ଯେଉଁଟା ତୁମମାନେ ଜାଣିଛ ଅଲରେଡ଼ି, ଗିଫ୍ଟ ଭାଉଚର ବଗେରା ଯେଉଁଟା ରହିଲା, या फिर ତ ଯେଉଁଟା ତୁମମାନଙ୍କୁ ସୋରୁମ୍ ବଗେରାରେ ମିଳେ, या फिर ସପିଂ ମଲ୍ ବଗେରାରେ ଯେଉଁଟା ମିଳେ, ସେଇଟା ହେଉଛି ଆମର ଭାଉଚର, ଓକେ? ଯେଉଁଥିରେ କିଛି normal monetary amount, equivalents to monetary amount ଯେଉଁଟା ରହିବ, ଓକେ? ସୋ ଭାଉଚରର କ'ଣ କ'ଣ ଡେଫିନେସନ୍ ଦେଇଛି ଆମେ ଟିକେ ଦେଖିଦେବା, ଓକେ? ସୋ ଭାଉଚରର ଡେଫିନେସନ୍ ଏଠି ଦେଲା, A voucher has been defined as an instrument where there is an obligation to accept it as consideration or part of the consideration for a supply of the goods or services. Voucher ମାନେ ସାର୍ କ'ଣ? ଭାଉଚର ହେଉଛି ଗୋଟେ ଓବ୍ଲିଗେସନ୍ ଯେଉଁଟାକି ଆମେ ଆକ୍ସେପ୍ଟ କରିବା as consideration for supply of the goods or services। ତୁମ ପାଖରେ ପିଟର ଇଂଲଣ୍ଡର ଗୋଟେ ଭାଉଚର ଅଛି, या फिर ତ ତୁମ ପାଖରେ ବିଗ୍ ବଜାରର ଗୋଟେ ଭାଉଚର ଅଛି। ତାର ମାନେ କ'ଣ? ତମେ ଧର ଯେଉଁ ବିଗ୍ ବଜାରର ଗୋଟେ 500 ଟଙ୍କାର ଭାଉଚର ତୁମ ପାଖରେ ଅଛି, that means ତୁମକୁ 500 ଟଙ୍କା ଦେବାର ନାହିଁ। 500 ଟଙ୍କାର ଗୁଡ୍ସ ତୁମେ ସେ ଭାଉଚର ଦେଇକି 500 ଟଙ୍କାର ଗୁଡ୍ସ ବିଗ୍ ବଜାରରୁ ପରଚେଜ୍ କରିପାରିବ। That means ଏଇ ଯେଉଁ ଭାଉଚର ଅଛି, ଏଇଟା ଗୋଟେ କନସିଡରେସନ୍ ଅଛି ଫର୍ 500 ଭ୍ୟାଲ୍ୟୁଜ୍ ଗୁଡ୍ସ ହେଲା। 500 ଭ୍ୟାଲ୍ୟୁର ଗୁଡ୍ସ ପାଇଁ ଭାଉଚର 500 ଟଙ୍କା ଗୋଟେ କନସିଡରେସନ୍ ଅଛି, 500 ଟଙ୍କାର ଭାଉଚର ଗୋଟେ କନସିଡରେସନ୍ ଅଛି। ଓକେ ସାର୍, ଠିକ୍ ଅଛି। ଏବେ ଆମେ ଦେଖିବା। So voucher has been defined as an instrument where there is an obligation to accept it as consideration or part of the consideration for supply of the goods or services. A supplier may issue voucher for specific purpose, specific supply, that is supply which is identifiable at the time of issuance of the voucher. There are also a single purpose voucher. A voucher may be a general purpose voucher which may be issued for multiple purposes. ଆଉ ଭାଉଚରରେ ବି ଷ୍ଟୁଡେଣ୍ଟସ୍ ଦୁଇଟା ଟାଇପ୍ର ଭାଉଚର ଅଛି। ଗୋଟେ ହେଉଛି special purpose voucher। Special purpose voucher means ତୁମକୁ କେବଳ ସେଇ ପର୍ପଜ୍ରେ ହିଁ ସେ ଭାଉଚର ୟୁଜ୍ କରିପାରିବ। ଯେମିତି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଡୋମିନୋସ୍ର ଭାଉଚର। ତୁମ ପାଖରେ ଡୋମିନୋସ୍ର ଗୋଟେ ଭାଉଚର ଅଛି। ଡୋମିନୋସ୍ କ'ଣ ବନାଏ? ପିଜା ବନାଏ ସାର୍। ଡୋମିନୋସ୍ ପିଜା ଛଡ଼ା ଆଉ କିଛି ବି ବନାଏନି। ସୋ ଡୋମିନୋସ୍ ତୁମକୁ ଗୋଟେ 300 ରୁପିଜ୍ର ଭାଉଚର ଦେଲା। That means ତମେ ସେ ଭାଉଚରକୁ କେବେ ୟୁଜ୍ କରିପାରିବ ସାର୍? ଯେତେବେଳେ ତୁମମାନେ ପିଜା ଖାଇବ। ସେଥିରେ କନସିଡରେସନ୍ ଲେଖା ହେଇଛି କି ଯେତେବେଳେ 500 ଟଙ୍କାର ଗୋଟେ ପିଜା ଅର୍ଡ଼ର କରିବ, ସେତେବେଳେ ତୁମେ 300 ଟଙ୍କାର ଭାଉଚରକୁ ଏନକ୍ୟାସ୍ କରିପାରିବ। ତା ମାନେ ଆମକୁ ଜଣା ଅଛି, ଯେତେବେଳେ ଭାଉଚର ଆମେ ଇସ୍ୟୁ କଲେ ସେତେବେଳେ ଜଣା ଅଛି ଯେ ଏଇଟା ପିଜା, ଯେତେବେଳେ ପିଜା ଖାଇବ ତାହେଲେ ଭାଉଚରକୁ ଏନକ୍ୟାସ୍ କରାଯାଇପାରିବ। ଯଦି ଗୋଟେ ଲୋକ ପିଜା ଖାଉନି, ଦେନ୍ ସେ ଭାଉଚରକୁ ଏନକ୍ୟାସ୍ କରିବ ନାହିଁ।
ଠିକ୍ ଅଛି। ଆକୁ କୁହାଯାଏ ସ୍ପେସିଫିକ୍ ପର୍ପଜ୍ ଭାଉଚର ବା ସିଙ୍ଗିଲ୍ ପର୍ପଜ୍ ଭାଉଚର। ୟାକୁ କ'ଣ କୁହାଯାଏ? Single purpose voucher. କାରଣ ଏଇ ଯେଉଁ ଭାଉଚର ଅଛି, ଏଟାକୁ ତୁମେ ଡୋମିନୋସ୍ ଛଡ଼ା ଆଉ କେଉଁଠି ବି ୟୁଟିଲାଇଜ୍ କରିପାରିବ ନାହିଁ ବା ପିଜା ଖାଇବା ଛଡ଼ା ଆଉ କେଉଁଥିରେ ୟୁଟିଲାଇଜ୍ କରିପାରିବ ନାହିଁ। Okay sir, general purpose voucher ମାନେ କ'ଣ? ତୁମକୁ ବିଗ୍ ବଜାରର ଭାଉଚର ଦିଆଗଲା, ବିଗ୍ ବଜାରର ଭାଉଚର ବା ରିଲାଏନ୍ସ ସ୍ମାର୍ଟର ଭାଉଚର ଦିଆଗଲା 500 ଟଙ୍କାର। ଠିକ୍ ଅଛି। ରିଲାଏନ୍ସର ଯେଉଁ ସ୍ମାର୍ଟ ବଜାର ଅଛି ବା ବିଗ୍ ବଜାର ଭାଉଚର ତୁମକୁ ଦିଆଗଲା। ଆଉ ବିଗ୍ ବଜାରରେ ସାର୍ ବହୁତ ସାରା ଜିନିଷ ଅଛି। ବିଗ୍ ବଜାର ବାଲା ତ ଡ୍ରେସ୍ ବି ବିକ୍ରି କରୁଛନ୍ତି, ବିଗ୍ ବଜାର ବାଲା ତ ଫଳ ବି ବିକ୍ରି କରୁଛନ୍ତି, ବିଗ୍ ବଜାର ବାଲା ତ ଇଲେକ୍ଟ୍ରୋନିକ୍ ଆଇଟମ୍ ସାର୍ ବିକ୍ରି କରୁଛନ୍ତି। ତ ମୁଁ କେଉଁଟା ପରଚେସ୍ କରିପାରିବି? ଏନିଥିଙ୍ଗ। ତୁମେ 500 ଟଙ୍କାରେ ବିଗ୍ ବଜାରର କୌଣସି ବି ଆଇଟମ୍ ପରଚେସ୍ କରିପାରିବ। ସୋ ଏଠି ଆମକୁ ଜଣା ନାହିଁ ଯେ କଷ୍ଟମର କ'ଣ କିଣିବ। କଷ୍ଟମର ଡ୍ରେସ୍ କିଣିବ ବା କଷ୍ଟମର କିଛି ଇଲେକ୍ଟ୍ରିକ୍ ଆଇଟମ୍ସ କିଣିବ ବା କଷ୍ଟମର କିଛି ଘରର ଆଇଟମ୍ସ କିଣିବ, ଫର୍ଣ୍ଣିଚର ଟାଇପ୍ର, ପ୍ଲାଷ୍ଟିକ୍ ଫର୍ଣ୍ଣିଚର, ବା କଷ୍ଟମର ଭେଜିଟେବୁଲ୍ସ କିଣିବ ବା ଗ୍ରସରୀ କିଣିବ, କ'ଣ କିଣିବ? ତାକୁ କୁହାଯାଏ ଜେନେରାଲ ପର୍ପଜ୍ ଭାଉଚର। ଠିକ୍ ଅଛି। ସୋ ଗୋଟେ ହେଉଛି ସ୍ପେସିଫିକ୍ ପର୍ପଜ୍ ଭାଉଚର, ଯେଉଁଟାରେ ମୁଁ ଡୋମିନୋସ୍ର ଏକ୍ଜାମ୍ପଲ୍ ନେଲି, ଆଉ ଗୋଟେ ଅଛି ଜେନେରାଲ ପର୍ପଜ୍ ଭାଉଚର, ଯେଉଁଥିରେ ମୁଁ ବିଗ୍ ବଜାର ଏକ୍ଜାମ୍ପଲ୍ ନେଲି। ଓକେ ସାର୍, ଯଦି ଭାଉଚର ସ୍ପେସିଫିକ୍ ଅଛି, ଆମକୁ ଜଣା ଅଛି, ଯେତେବେଳେ ଆମେ ଭାଉଚର ଦେଉଛେ ସେତେବେଳେ ଆମକୁ ଜଣା ଅଛି ଯେ ଏ ଲୋକ ପିଜା ହିଁ ଖାଇବ ବା ଭାଉଚରକୁ ଏଇ ପର୍ପଜ୍ ପାଇଁ ୟୁଜ୍ କରିବ, ମାନେ ସ୍ପେଶିଆଲ ପର୍ପଜ୍ ଭାଉଚର ଅଛି। If the supply identifiable at the time of issue of voucher, ଯଦି ଆମକୁ ଜଣା ପଡ଼ୁଛି କି ଏ ଭାଉଚରଟା କେଉଁ ପର୍ପଜ୍ରେ ୟୁଟିଲାଇଜ୍ ହେଇପାରିବ, ଦେନ୍ ସେଇ କେସ୍ରେ ଟାଇମ୍ ଅଫ୍ ସପ୍ଲାଇ କେବେ ହେବ? Date of issue of voucher. ଯେଉଁଦିନ ଭାଉଚର ଇସ୍ୟୁ କରାଗଲା, ସେଦିନ ହିଁ ହେଉଛି time of supply. Okay, so voucher ମୁଁ ଇସ୍ୟୁ କରିଛି 1/7/2024ରେ। ଓକେ, ଆଉ ଭାଉଚରକୁ ମୁଁ ରିଡିମ୍ କଲି 1/10/2024ରେ, ଅକ୍ଟୋବର ମାସରେ। କିନ୍ତୁ ମୋତେ ଜଣାଅଛି କି ମୁଁ ଡୋମିନୋସ୍ର ଭାଉଚର ଦେଇଛି, ଯେଉଁଥିରେ କି କେବଳ ଗୋଟେ ଲୋକ ପିଜା ହିଁ ଖାଇପାରିବ। ସାର୍, ଟାଇମ୍ ଅଫ୍ ସପ୍ଲାଇ କେଉଁଟା ହେବ? ସିମ୍ପଲ୍ ଆନ୍ସର୍, 1/7/2024, ଯେଉଁଦିନ ଭାଉଚର ଇସ୍ୟୁ କରାଗଲା। ଠିକ୍ ଅଛି। ସାର୍, ଯଦି ଜେନେରାଲ ପର୍ପଜ୍ ଭାଉଚର ଅଛି, ବିଗ୍ ବଜାର ବାଲା ଭାଉଚର, ତାହେଲେ ସେଇ କେସ୍ରେ କ'ଣ ହେବ? Time of supply will be date of redemption of voucher. ଯେଉଁଦିନ ତୁମେ ସେ ଭାଉଚରକୁ ୟୁଜ୍ କଲ, ସେଦିନ ହେବ ଟାଇମ୍ ଅଫ୍ ସପ୍ଲାଇ। ସୋ 1/7ରେ ଭାଉଚର ଇସ୍ୟୁ କରାଯାଇଥିଲା, 1/10ରେ ମୁଁ ୟୁଜ୍ କଲି। ସାର୍, ଟାଇମ୍ ଅଫ୍ ସପ୍ଲାଇ କେଉଁଟା ହେବ ଜେନେରାଲ ପର୍ପଜ୍ ଭାଉଚର କେସ୍ରେ? 1/10/2024। ଠିକ୍ ଅଛି। ଓକେ ସାର୍, ଯଦି ମୋତେ ଏ ଉପର ବାଲା ରୁଲ୍ ସହିତ, ଏଇ ଯେଉଁ ଜେନେରାଲ ପର୍ପଜ୍ ଆଉ ସ୍ପେସିଫିକ୍ ପର୍ପଜ୍ ବାଲା ଭାଉଚର ସହିତ ରୁଲ୍ସ ମ୍ୟାଚ୍ କଲାନି ମୋ କେସ୍ରେ, ତାହେଲେ ମୁଁ କ'ଣ କରିବି? So in any other case ତୁମେ କ'ଣ କରିବ? When it is not possible to find out the time of supply under aforesaid status, then ସେଇ କେସ୍ରେ ତୁମକୁ ଦେଖିବାର ଅଛି, where a periodical has to be filed, the date on which such return has to be filed, or in any other case, date on which GST is paid. Okay, so କ'ଣ ହେଲା ପଏଣ୍ଟ ଷ୍ଟୁଡେଣ୍ଟସ୍? ଯଦି ଜେନେରାଲ ପର୍ପଜ୍, ଯଦି ସ୍ପେଶିଆଲ ପର୍ପଜ୍ ଭାଉଚର ଅଛି, ଯେଉଁଦିନ ଭାଉଚର ଇସ୍ୟୁ କରାଯାଇଛି ସେଦିନ ହେଉଛି ଟାଇମ୍ ଅଫ୍ ସପ୍ଲାଇ। ଯଦି ଜେନେରାଲ ପର୍ପଜ୍ ଭାଉଚର ଅଛି, ତାହେଲେ ଯେଉଁଦିନ ଭାଉଚର ରିଡିମ୍ ହେଲା, ଯେଉଁଦିନ ଭାଉଚରକୁ ତୁମେ ୟୁଜ୍ କଲ, ସେଦିନ ହେଉଛି ଟାଇମ୍ ଅଫ୍ ସପ୍ଲାଇ। ଯଦି ଏ ଉପର ଦୁଇଟା କେସ୍ ସହିତ ମ୍ୟାଚ୍ କରୁନାହିଁ, ଦେନ୍ ଯେଉଁଦିନ ତୁମେମାନେ ଜିଏସ୍ଟିର ରିଟର୍ନ ଫାଇଲିଂ କଲ, ଯେଉଁଦିନ ସେ ଭାଉଚର ପାଇଁ ତୁମେ ଜିଏସ୍ଟିର ରିଟର୍ନ ଫାଇଲିଂ କଲ, ସେଦିନ ହେଉଛି ଟାଇମ୍ ଅଫ୍ ସପ୍ଲାଇ। ୟା ଫିର୍ ତ ଯଦି ତୁମେ ରିଟର୍ନ ବି ଫାଇଲ୍ ନ କରୁଛ, ଦେନ୍ ଯେଉଁଦିନ ତୁମେ ଜିଏସ୍ଟି ପେ କଲ, ସେଦିନ ହେଉଛି time of supply. Okay sir. ତାପରେ କହିଲା, ସାର୍, ଯଦି କିଛି ଏମିତି କେସ୍ ଅଛି ଯେଉଁ ଜାଗାରେ କି ଆମର ସପ୍ଲାଇ ଅଛି enhancement in value of the interest or late fees. ଆଉ ସାର୍, ଏଇଟାର ମାନେ କ'ଣ? ଷ୍ଟୁଡେଣ୍ଟସ୍, ମୁଁ ଫର୍ ଏକ୍ଜାମ୍ପଲ୍ ଗୋଟେ ଲୋକଠାରୁ 10,000 ଟଙ୍କାର ଗୁଡ୍ସ ପରଚେଜ୍ କରିଥିଲି ଆଉ ସେଇଟା ବି କ୍ରେଡ଼ିଟ୍ରେ ପରଚେଜ୍ କରିଛି। ମିଷ୍ଟର ରାମ ଜଣେ ଅଛି। ମିଷ୍ଟର ରାମଠୁ ମୁଁ କ'ଣ କଲି? 10,000 ଟଙ୍କାର ଗୁଡ୍ସ ପରଚେଜ୍ କଲି ଅନ୍ କ୍ରେଡ଼ିଟ୍। ଠିକ୍ ଅଛି। ଆଉ କଣ୍ଡିସନ୍ ହେଲା କି ମୋତେ 2 ମାସ ଭିତରେ ପେମେଣ୍ଟ ଦେବାର ଅଛି। ବଟ୍ ଷ୍ଟୁଡେଣ୍ଟସ୍, ମୁଁ କ'ଣ କଲି ନା 2 ମାସ ଭିତରେ ପେମେଣ୍ଟ ଦେଇପାରିଲିନି। ତ ମୁଁ ମିଷ୍ଟର ରାମକୁ ରିକ୍ୱେଷ୍ଟ କଲି। ମୁଁ କହିଲି କି ଦେଖ, ମୁଁ ତୁମକୁ ଏକ୍ସଟ୍ରା ଆଉ 1000 ଦେବି, ବଟ୍ ତୁମେ ମୋତେ ଆଉ ଟିକେ ଏକ୍ସଟେଣ୍ଡେଡ଼ ପିରିୟଡ଼ ଦିଅ। ତ ସେ କହିଲେ, ଠିକ୍ ଅଛି, ମୁଁ ତୁମକୁ ଆହୁରି 2 ମାସ ଟାଇମ୍ ଦେଉଛି, ବଟ୍ ତୁମକୁ ଏକ୍ସଟ୍ରା 1000 ଟଙ୍କା ମୋତେ ଦେବାର ଅଛି। ତୁମକୁ ଫାଷ୍ଟ ଦେବାର ଥିଲା 10,000 ଟଙ୍କା, ବଟ୍ ଏବେ ତୁମକୁ ଦେବାର ଅଛି 11,000 ଟଙ୍କା, 11,000 ରୁପିଜ୍ ଏବେ ତୁମକୁ ଦେବାର ଅଛି। ସୋ ଏ ଯେଉଁ ଏକ୍ସଟ୍ରା 1000 ରୁପିଜ୍ ଅଛି, ଏଇଟା କ'ଣ ହେଲା? ଇଣ୍ଟରେଷ୍ଟ ବା ଲେଟ୍ ଫିଜ୍। ଆଉ ସାର୍, ଏଇ ଯେଉଁ 10,000 ଟଙ୍କା ଅଛି, ୟା ପାଇଁ ତ ଇନଭଏସ୍ ଅଲରେଡ଼ି ଇସ୍ୟୁ କରାଯାଇଥିବ।
ଯେତେବେଳେ ମୁଁ ଜିନିଷ କିଣିଲି, ଯେତେବେଳେ ମୋତେ ଗୁଡ୍ସର ପଜେସନ୍ ମିଳିଲା, ଯେତେବେଳେ ମୋତେ ଗୁଡ୍ସର ଓନରସିପ୍ ମିଳିଲା, ସେତେବେଳେ ତ ଏଇ 10,000 ଉପରେ ମୁଁ ଅଲରେଡ଼ି ଇନଭଏସ୍ ଇସ୍ୟୁ କରାହେଇଯାଇଥିବ ଆଉ ଅଲରେଡ଼ି ଟାଇମ୍ ଅଫ୍ ସପ୍ଲାଇ ୟାର ବାହାରି ଯାଇଥିବ। Answer is yes. Sir, ଏଇ ଯେଉଁ 1000 ଟଙ୍କା ପରେ ଆଡ଼୍ କରାଯାଉଛି, ୟାର ଟାଇମ୍ ଅଫ୍ ସପ୍ଲାଇ କେବେ ହେବ, ସେଇଟା ମୋତେ କୁହନ୍ତୁ। ସୋ ଦେଖ ଷ୍ଟୁଡେଣ୍ଟସ୍, କ'ଣ କହୁଛି? କହିଲା, time of supply in case of enhancement in the value on account of interest or late fees. ଯଦି ତୁମେ ଲେଟ୍ ଫିଜ୍ ବା ଇଣ୍ଟରେଷ୍ଟ ବଦଳରେ, ଇଣ୍ଟରେଷ୍ଟ ପାଇଁ ତୁମର ଯଦି ଇନଭଏସ୍ର ଭ୍ୟାଲ୍ୟୁ ବଢ଼ିଯାଉଛି, ସେଇ କେସ୍ରେ ଟାଇମ୍ ଅଫ୍ ସପ୍ଲାଇ କ'ଣ ହେବ? The date on which supplier receive such additional value. Time of supply, students, କେବେ ହେବ? ଯେଉଁଦିନ ମୁଁ ମିଷ୍ଟର ରାମକୁ ଏକ୍ସଟ୍ରା 1000 ଟଙ୍କା ପେମେଣ୍ଟ କରିଦେଲି। ଠିକ୍ ଅଛି? 10,000 ଟଙ୍କା ମୋତେ ଦେବାର ଥିଲା, ମୁଁ 2 ମାସର ଲେଟ୍ରେ ଦେବି, ତା ପାଇଁକି ମୋତେ କ'ଣ ହେଲା ନା ନର୍ମାଲି ଏକ୍ସଟ୍ରା 1000 ଟଙ୍କା ଦେବାକୁ ପଡ଼ିଲା। ତ ଏ 1000 ଟଙ୍କା ମୁଁ ଯେତେବେଳେ ପେମେଣ୍ଟ କରିବି ସପ୍ଲାୟରକୁ, ମିଷ୍ଟର ରାମକୁ ଯେତେବେଳେ 1000 ଟଙ୍କା ମୁଁ ପେମେଣ୍ଟ କରିବି, ସେତେବେଳେ ଯାଇକି ମୋତେ ଟାଇମ୍ ଅଫ୍ ସେତେବେଳେ ଏହାର time of supply date of ପେମେଣ୍ଟରେ କରାଯିବ। ଠିକ୍ ଅଛି? The date on which the supplier receive such additional value, ସେଇଟା ହେବ ଆମର ଟାଇମ୍ ଅଫ୍ ସପ୍ଲାଇ। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ବାସ୍ ଏତିକି। ହୋପଫୁଲି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯଦି ତୁମମାନେ ଏପର୍ଯ୍ୟନ୍ତ ଦେଖିଛ କ୍ଲାସ୍କୁ, ଦେନ୍ ଚ୍ୟାନେଲକୁ ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚ୍ୟାନେଲର ମେନ୍ ମୋଟିଭ୍ ଅଛି କି ବିକମ୍ ଷ୍ଟୁଡେଣ୍ଟମାନଙ୍କୁ ଭଲ ଏଜୁକେସନାଲ୍ କଣ୍ଟେଣ୍ଟ ଦେବା ପାଇଁ। ସୋ ତୁମମାନଙ୍କର ହେଲ୍ପ ଫଳରେ ହିଁ ଚ୍ୟାନେଲ୍ ଗ୍ରୋ ହୋଇପାରିବ ଆଉ ଚ୍ୟାନେଲ୍ ଯେତେ ଗ୍ରୋ ହେବ, ସର୍ଭିସେସ୍ ସେତେ ବେଟର୍ ମିଳିବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆମେ ଦେଖାବା ନେକ୍ସଟ କ୍ଲାସ୍ରେ। ଟିଲ୍ ଦେନ୍ କିପ୍।